ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜର ସମସ୍ୟା କଥା ଜଣାଇବା ପାଇଁ ଶତାଧିକ ଜନସାଧାରଣ ଅଭିଯୋଗ ଶିବିରକୁ ଆସିଥିଲେ। ତେବେ ବ୍ଲକ କାର୍ଯ୍ୟାଳୟରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ବିଭିନ୍ନ ସମସ୍ୟା ନେଇ ପ୍ରାୟ ୬୬ ଅଭିଯୋଗ ଆସିଥିବା ବେଳେ ମୁଖ୍ୟତଃ ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ ଏବଂ ରାସନ କାର୍ଡ ସମ୍ବନ୍ଧିତ ଥିବା ଜଣାପଡ଼ିଛି। ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶ ପାଇଥିବା ହିତାଧିକାରୀ ତାଲିକାରେ ନାମ ନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ତାଲିକାରେ ନାମ ନଥିବା ହିତାଧିକାରୀଙ୍କ ନାମ ସରକାରଙ୍କ ନିର୍ଦ୍ଦେଶ ମିଳିଲେ ତଦନ୍ତ କରାଯାଇ ପରେ ବିଚାର କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ତେବେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଲିଷ୍ଟରେ ଥିବା ଅଭିଯୋଗ ଆସିଲେ ତଦନ୍ତ କରାଯାଇ ସେମାନଙ୍କୁ ବାଦ୍ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ସମେତ ଏସ୍ପି, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ସିଡିଏମ୍ଓ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଟୋଟାଲ ପାଖାପାଖି 600 ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। ତା ଭିତରେ ଗୁଡ଼ାଏ ଗ୍ରିଭାନ୍ସ ରିଲେଟେଡ୍ ଟୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା और ଆମର ଯୋଉ ସିଏସଓ ସେକ୍ସନ ଭତ୍ତାର ଅଛି, ରେସନ କାର୍ଡ ଅଛି, ଏସବୁ ଗ୍ରିଭାନ୍ସ ଥିଲା। ଗୁଡ଼ାଏ ଗ୍ରିଭାନ୍ସ ଅଲରେଡି ଲୋକମାନେ ଆପ୍ଲାଏ କରିଥିଲେ, ତାଙ୍କର କୋନ୍ ପ୍ରୋସିଜର ଅଛି ବୁଝାଯାଇଛି। ଆଡିସନ ଇସ୍ୟୁରେ ଆମେ ଯୋଉଠି ଯୋଉଠି ଟାର୍ଗେଟ ଅଛି, ସେ କନସର୍ନ ସିଏସଓଙ୍କୁ और କନସର୍ନ ଏମ୍ଆଇ କୁ କୁହାଯାଇଛି, ସେ ଇମିଡିଏଟଲି ତାକୁ ଫିଲ୍ଅପ୍ କରିବେ। और ବାକି ସବୁ ଗ୍ରିଭାନ୍ସ ଯୋଉ ଅଛି ପିଏମ୍ ଯୋଜନା ଭିତରେ, ତାକୁ ଆମେ ରିସିଭ୍ କରିକି ତାର ଗୋଟେ ୱେଟିଂ ଲିଷ୍ଟ ରହିବ ଆଉ ଯେତେ ତ ସେଇ ହିସାବରେ ତାକୁ କରାଯାଇଛି। ବାକି ଏନକ୍ରୋଚମେଣ୍ଟର ଗ୍ରିଭାନ୍ସ ଆଇଛି, ତହସିଲଦାର ମାନଙ୍କୁ ଇମିଡିଏଟଲି ଇନଷ୍ଟ୍ରକ୍ସନ ଦିଆଯାଇଛି କି ଯୋଉଠି ଯୋଉଠି ଏନକ୍ରୋଚମେଣ୍ଟ ଅଛି ତାକୁ ଇଏ କରିବ। ପୁନଃ 4 ଡେସିମାଲ ଯୋଉ ଜାଗା ଅଛି, ତାକୁ ପାଇଁ ବି କିଛି ଗ୍ରିଭାନ୍ସ ଥିଲା, ତାକୁ ବି ଆମେ ଇନଷ୍ଟିଟ୍ୟୁଟ କରିଛୁ। और ଯୋଉ ଗ୍ରିଭାନ୍ସ ଅନ୍ ସ୍ପଟ୍ ରିଡ୍ରେସ୍ ହେଇପାରୁଛି, ତାକୁ ଇମିଡିଏଟଲି ସେଠି ହିଁ ଅନ୍ ସ୍ପଟ୍ ତାର ସମାଧାନ କରାଯାଉଛି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।